ନମସ୍କାର, ମୁଁ ଶୁଭଶ୍ରୀ ସାହୁ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ମୋର ଗୁରୁଜନମାନ, ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସମକକ୍ଷମାନଙ୍କୁ ପ୍ରଣାମ ଜଣାଉଛି। ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ପ୍ରିଜମ୍ ନ୍ୟୁଜ୍କୁ ଧନ୍ୟ ମନେ କରୁଛି। ପ୍ରିଜମ୍ ନ୍ୟୁଜ୍ ଆମ ଗ୍ରାମାଞ୍ଚଳରେ ଥିବା ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଏହା ତାର ଏକ ନୂଆ ପ୍ରୟାସ। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ବକ୍ତବ୍ୟ ପ୍ରତିପାଦନ କରିବାକୁ ଯାଉଛି। ଟେକ୍ନୋଲୋଜି କ'ଣ? ବିଜ୍ଞାନ ଯେଉଁ ସବୁ କାରଣ ସବୁ ଦେଇଥାଏ, ତାର ବ୍ୟବହାରକୁ ଟେକ୍ନୋଲୋଜି କୁହାଯାଇଥାଏ। ସାଇନ୍ସର କାରଣ ଏବଂ ପ୍ରିନ୍ସିପାଲ ଅଫ୍ ଲସ୍କୁ ବ୍ୟବହାର କରି ନୂତନ ପ୍ରଡ଼କ୍ଟ ତିଆରି କରିବା ହେଉଛି ଟେକ୍ନୋଲୋଜି। ଏହାକୁ ଆମେ ଅନେକ ସ୍ଥାନରେ ଉପଯୋଗ କରିଥାଉ। ବିଶେଷଜ୍ଞମାନେ ଅନେକ ବର୍ଷ ଧରି ଏହି ପ୍ରସଙ୍ଗ ଉପରେ ବିତର୍କ କରି ଆସିଛନ୍ତି। ସାଇନ୍ସ ଏବଂ ଟେକ୍ନୋଲୋଜି ଦୁଇଟି ଯାକ ନିର୍ଭରଶୀଳ ଅଟେ। ଲାବୋରେଟୋରୀରେ କରାଯାଉଥିବା ଅନୁସନ୍ଧାନ ଟେକ୍ନୋଲୋଜିରେ ପ୍ରତିପାଦନ କରାଯାଇଥାଏ। ଟେକ୍ନୋଲୋଜିର ଅଭିବୃଦ୍ଧି ଦ୍ୱାରା ହିଁ ଆମ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇପାରିବ ଏବଂ ଆର୍ଥିକ ପ୍ରଗତିକୁ ଆମେ ଉପରକୁ ନେଇପାରିବା। ନୂତନ ଟେକ୍ନୋଲୋଜି ପାଇଁ ନୂତନ ଶିଳ୍ପାୟନ ମଧ୍ୟ ବୃଦ୍ଧି ହୋଇଥାଏ, ଯାହାଫଳରେ ବାୟୁ, ଜଳ, ମାଟି, ଶବ୍ଦ, ମୃତ୍ତିକା ଏପରି ଅନେକ କିଛି ପ୍ରଦୂଷଣ ହୋଇଥାଏ, ଯାହାଫଳରେ ମନୁଷ୍ୟ, ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ନୂତନ ଶିଳ୍ପାୟନ ପାଇଁ ନୂତନ ଉତ୍ସ ଆବଶ୍ୟକ, ଯାହାଫଳରେ ଆମ ପ୍ରାକୃତିକ ସମ୍ବଳ ଶୋଷଣର କାରଣ ଅଟେ। ଆଗକାଳର ଲୋକମାନେ ପାଠ ପଢ଼ିବା ପାଇଁ ଜଙ୍ଗଲ, ନଦୀ ପାର ହୋଇ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ସ୍କୁଲ ରହିଛି। ବର୍ତ୍ତମାନ ଆମ ବିଦ୍ୟାଳୟକୁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5Tରେ ରୂପାନ୍ତରଣ କରିଛନ୍ତି, ଯାହାଫଳରେ ଆମେ ଇ ଲାଇବ୍ରେରୀ, ଆଧୁନିକ ପ୍ରୟୋଗଶାଳା, ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ଏବଂ ନୂତନ ଶ୍ରେଣୀକକ୍ଷକୁ ଉପଭୋଗ କରିପାରୁଛୁ, ଯାହାଫଳରେ ଆମେ ନୂତନ ଶ୍ରେଣୀକକ୍ଷରେ ପଶି ସ୍ମାର୍ଟ ସ୍କ୍ରିନ୍ ବୋର୍ଡ଼ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରୁଛୁ। ଆମେ ଗୋଟିଏ ବିଷୟ ପାଇଁ ଗୋଟିଏ ଉଦାହରଣ ନୁହଁ, ବରଂ ଅନେକ ଉଦାହରଣ ପାଇପାରୁଛୁ। ଆଧୁନିକ ପ୍ରୟୋଗଶାଳାରେ ଆମେ ଅନେକ ପ୍ରକାର ରାସାୟନିକ ପ୍ରକ୍ରିୟା କରିପାରୁଛୁ। ଆଗକାଳର ଲୋକମାନେ ଯୋଗାଯୋଗର ମାଧ୍ୟମ ରୂପେ ପକ୍ଷୀ କିମ୍ବା ଚିଠି ମାଧ୍ୟମରେ ସେମାନେ ଯୋଗାଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଗାଯୋଗର ପ୍ରମୁଖ ମାଧ୍ୟମ ହେଉଛି ମୋବାଇଲ, ଯାହାଫଳରେ ଲୋକମାନେ ଯୋଗାଯୋଗ ପାଇଁ ଅତ୍ୟଧିକ ସମୟ ଅତିବାହିତ କରିବା ଫଳରେ ସେମାନଙ୍କର ମସ୍ତିଷ୍କ ନଷ୍ଟ ହୋଇଯାଏ ଏବଂ ଦେଖିବା ଶୁଣିବାରେ ସମସ୍ୟା ହୋଇଥାଏ। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ମୋବାଇଲ ଫୋନର ଆବଶ୍ୟକତା ରହିଛି। ବର୍ତ୍ତମାନ ପିଲାମାନେ ପାଠ ପଢ଼ ଗୁଗୁଲ ଏବଂ ୟୁଟ୍ୟୁବରୁ ପାଠ ପଢ଼ି ଶିକ୍ଷା ପାଇପାରୁଛନ୍ତି। ଆମ ଅଞ୍ଚଳର ଶିଆଳିଆ ପଞ୍ଚାୟତର କେ ଖରିଡ଼ା ଗ୍ରାମର ସନ୍ତୋଷ କୁମାର ବାରିକ ନାମକ ଜଣେ ଯୁବକ ଗୁଗୁଲ ଏବଂ ୟୁଟ୍ୟୁବରୁ ପାଠ ପଢ଼ି OAS ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆଗକାଳର ଲୋକମାନେ ସେତେଟା ମୋବାଇଲ ୟୁଜ୍ କରୁନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଅତ୍ୟଧିକ ସମୟ ସେଥିରେ ଅତିବାହିତ କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁଠାରେ ଥିଲେ ବି ଆମ ଆଙ୍ଗୁଳି ଟିପରେ ଇଣ୍ଟରନେଟ୍, ସଙ୍ଗୀତ, ଚଳଚ୍ଚିତ୍ର ରହିଛି, ଯାହା ଅବିଶ୍ୱସନୀୟ ଅଟେ। ତାହା କେବଳ ସମ୍ଭବ ହୋଇଛି ଟେକ୍ନୋଲୋଜିର ବୃଦ୍ଧି ଯୋଗୁଁ। ଏବଂ ଆଗକାଳର ଲୋକମାନେ କାଠ ଚୁଲିର ବ୍ୟବହାର କରୁଥିଲେ, ଯାହାଫଳରେ ବୃକ୍ଷଲତାଙ୍କ ସଂଖ୍ୟା ହ୍ରାସ ପାଉଥିଲା ଏବଂ ସ୍ୱାସ୍ଥ୍ୟଜନିତ ରୋଗ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ମାଇକ୍ରୋୱେଭ୍, ଇଣ୍ଡକ୍ସନ୍ ଏବଂ ହିଟର ଏପରି ଅନେକ କିଛି ବ୍ୟବହାର କରୁଛନ୍ତି, ଯାହାଫଳରେ ଅତ୍ୟଧିକ ସମୟକୁ ଆମେ ସ୍ୱଳ୍ପ ସମୟରେ ରୋଷେଇ କରିପାରୁଛନ୍ତି। ଏହା ଫଳରେ ମାଇକ୍ରୋୱେଭ୍ରେ ମଧ୍ୟ ଖାଦ୍ୟ ଉତ୍ତପ୍ତ କରିବାରେ ସାହାଯ୍ୟ କରେ ଏବଂ ମାଇକ୍ରୋୱେଭ୍ରେ ଖାଦ୍ୟ ଅସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଇପାରେ। ଆଗକାଳର ଲୋକମାନେ ନିଜର ସମସ୍ତ ନିତ୍ୟକର୍ମ ସାରି ସେ ଗ୍ରାମର ସାହି ମୁଣ୍ଡରେ ଥିବା ମଣ୍ଡପଠାରେ ପହଞ୍ଚୁଥିଲେ ଏବଂ ସେଠାରେ ଭାଗବତ ପାଠ କରୁଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନେ ସେମାନଙ୍କର ଅତିରିକ୍ତ ସମୟ ଅତିବାହିତ କରିବା ପାଇଁ ମୋବାଇଲରେ ୟୁଜ୍ କରୁଛନ୍ତି ଏବଂ ରାଜନୈତିକ ମତବାଦରେ ବ୍ୟବହାର କରୁଛନ୍ତି। ଆଗକାଳର ଲୋକମାନେ ସେମାନଙ୍କର ପରିବହନ ବ୍ୟବସ୍ଥା ପାଇଁ ପଶୁପକ୍ଷୀମାନଙ୍କ ଉପରେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ଟେକ୍ନୋଲୋଜି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସ୍ୱଳ୍ପ ସମୟ ଲାଗୁଛି। ଆଗେ ଆମେ ଛୋଟ ଥିବା ସମୟରେ ଆମର ଅତିରିକ୍ତ ସମୟ ଅତିବାହିତ କରିବା ପାଇଁ ଆମ ଜେଜେମାଙ୍କ ପାଖକୁ ଗପ ଶୁଣିବା ପାଇଁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ପିଢ଼ିର ପିଲାମାନେ ସେମାନଙ୍କର ଅତିରିକ୍ତ ସମୟ ଅତିବାହିତ କରିବା ପାଇଁ ମୋବାଇଲରେ ବିତାଉଛନ୍ତି, ଯାହାଫଳରେ ସେମାନଙ୍କର ମସ୍ତିଷ୍କ ନଷ୍ଟ ହୋଇଯାଉଛି ଏବଂ ସେମାନେ ପାଠ ପ୍ରତି ଦୃଷ୍ଟି କେନ୍ଦ୍ରୀଭୂତ କରିପାରୁନାହାନ୍ତି।
ଏହା ମଧ୍ୟ ଟେକ୍ନୋଲୋଜି ମାଧ୍ୟମରେ ସ୍ୱାସ୍ଥ୍ୟର ମଧ୍ୟ ଅଭିବୃଦ୍ଧି ଘଟିଛି, ଯାହାଫଳରେ ଅନେକ ରୋଗର ଉପଶମ କରାଯାଇପାରୁଛି। ଉଦାହରଣ ଯେପରିକି କେମୋଥେରାପି ମାଧ୍ୟମରେ କର୍କଟ ରୋଗର ଉପଶମ କରାଯାଇପାରୁଛି। ଏହା ଫଳରେ ଅନେକ ଲୋକ ରୋଗ କବଳରୁ ମୁକ୍ତି ପାଇପାରୁଛନ୍ତି। ଅତ୍ୟଧିକ ଆଣ୍ଟିବାୟୋଟିକ୍ ମଧ୍ୟ ଆମ ଶରୀର ପାଇଁ ହିତକର ନୁହେଁ, ଯାହାଫଳରେ ଆମେ ମୃତ୍ୟୁ ମୁଖକୁ ଅଗ୍ରସର ହୋଇପାରିଥାଉ। ଧାର୍ମିକ ଏବଂ ସାମାଜିକ ଇଭେଣ୍ଟ ଗୁଡ଼ିକ ଲାଇଭ୍ ଷ୍ଟ୍ରିମିଂ ହେଉଛି, ଯାହାଫଳରେ ଦୂର ଦୂରାନ୍ତରେ ଥିବା ଲୋକମାନେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଧାର୍ମିକ ଏବଂ ସାମାଜିକ ଇଭେଣ୍ଟ ଗୁଡ଼ିକୁ ଦେଖିପାରୁଛନ୍ତି, ଯାହାଫଳରେ ବିଦେଶରେ ଥିବା ଲୋକମାନେ ଆମ ଦେଶର ସାହିତ୍ୟ ସଂସ୍କୃତିକୁ ଜାଣିପାରୁଛନ୍ତି। ମୁଁ ଶେଷରେ ଏତିକି କହିବାକୁ ଚାହିଁବି ଯେ ଟେକ୍ନୋଲୋଜି ଗୋଟିଏ ମୁଦ୍ରା ପରି, ତାହାର ଦୁଇଟି ପାର୍ଶ୍ୱ ଅଛି, ଗୋଟିଏ ଅପକାର ପାର୍ଶ୍ୱ ଆଉ ଗୋଟିଏ ଉପକାର ପାର୍ଶ୍ୱ। ଟେକ୍ନୋଲୋଜି ମନୁଷ୍ୟମାନଙ୍କ ପାଇଁ ଆଶୀର୍ବାଦ ଅଟେ। ସମୟ ସହିତ ତାଳ ଦେଇ ଆସୁଥିବା ଟେକ୍ନୋଲୋଜି ସହ ଆମକୁ ଅପଡ଼େଟ୍ ରହିବାକୁ ପଡ଼ିବ। ତାର ଆମେ କାର୍ଯ୍ୟକାରୀ କରିବା, ଅପବ୍ୟବହାର କରିବା ନାହିଁ।